ଅଖା ଭିତରୁ ନାବାଳକର ମୃତଦେହ ଉଦ୍ଧାର। ଅଖା ଭିତରୁ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ସ୍ବର୍ଗତ ରାହାସ ମୁଣ୍ଡାଙ୍କ 9 ବର୍ଷର ବାଳକ ପବନା ମୁଣ୍ଡା। ବାପା ଛେଉଣ୍ଡ ପବନା ମୁଣ୍ଡା ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ପରିବାର ଲୋକେ ଏଣେ ତେଣେ ଖୋଜାଖୋଜି ପରେ ବି ପବନାକୁ ପାଇନଥିଲେ। ଆଜି ଭୋର ସମୟରେ ଗ୍ରାମର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ସନ୍ଦିଗ୍ଧ ଅଖା ଭିତରୁ ପବନାଙ୍କ ମୃତଦେହ ମିଳିଥିଲା। ଏନେଇ ଚମ୍ପୁଆ ପୋଲିସକୁ ଖବର ଦିଆଯିବା ପରେ କେନ୍ଦୁଝର ଏସ୍.ପି, ଚମ୍ପୁଆ ଏସ.ଡି.ପି.ଓ, ଚମ୍ପୁଆ ଥାନାଧିକାରୀ ସାଇଣ୍ଟିଫିକ ଟିମ୍ ସହିତ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ତଦନ୍ତ ପାଇଁ ସନ୍ଧାନୀ କୁକୁର ସହାୟତା ନିଆଯାଇଛି। ତେବେ କିଏ ଓ କାହିଁକି ପବନାକୁ ହତ୍ୟା କଲା, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି।
ଆଉ ତୋର ନାଁଟା କ'ଣ?
ନବୀନ ମୁଣ୍ଡା।
ଆଉ ଏଇ ଯେଉଁ ଡେଥ୍ ହେଇଛି, ସେ କି ଲାଗି ତୁମର?
ବାଇକ୍।
ତ ଏଇଟା କ'ଣ କେମିତି ହେଇଛି ବୋଲି ଜାଣିଲ ଏଠି?
ରାତି 3ଟା ବେଳୁ ଏଠି ଜଣେ ଦେଖିଲେ ଭଉଣୀମାନେ। ତାପରେ ଆମେ ଶୋଇଥିଲେନି, ସେମାନେ ଆସିକି ଉଠେଇଲେ ଆମକୁ। ତାପରେ କିଏ ତୁମ ଘରେ ହଜିଥିଲେ କି ତାର ସେମିତି କହିଲେ, ଆମେ ଆସିନୁ। ତାପରେ ସେଠି ବସିଥିନୁ ଆଉ।
ହୁଁ, ତ କେତେବେଳେ ଦେଖିଲ ଏଟା ଏଠି ପଡ଼ିଛି ବୋଲି?
ସେ ରାତି 3ଟା ବେଳୁ ଭଉଣୀମାନେ କହିଲେ ଆମକୁ। ତାପରେ ଆମେ ଆସିକି ଦେଖିନୁ, ଦେଖିକି ଯାଇକି ବସିଥିନୁ। ତାପରେ ଆମେ ଜାଣିନୁ କିଏ ଛୁଆଟା ବସି ଶୋଇଥିବ, ମରିକି ପକେଇଥିବ ବୋଲି ଆଉ।
ଥାନାରେ ତୁମର କିଏ ମାନେ ଅଭିଯୋଗ କରିଛ କି?
ନାଇଁ, ଫୋନ୍ କରିଥିଲେ, ଡାକିଲେ।
ଆଚ୍ଛା, ଠିକ୍।
5ଟା ବେଳେ।
ତୁମେ 5ଟା ବେଳେ ଦେଖିଥିଲ?
ମୁଇଁ କାମ ଯାଇଥିଲି। ଆମର ସେଇ ବଡ଼ ଛୁଆଟା କହୁছে ଯେ 5ଟା ବେଳେ ଥିଲା। 5ଟା ବେଳୁ କିଆଣେ ଗଲା ଯେ ନାଇଁ ପାଇନୁ।
ଓହୋ।
ଆରେ ରାତି ଗୋଟା ଖୋଜିନୁ, ରାତି ଗୋଟା ଖୋଜିଲା ସେ ମୋର ବଡ଼ ପୁଅଟା, ସେ ନାଇଁ ବି ପାଇଲା, ନାଇଁ ପାଇଲା। ସେଠୁ ପଛେ ସକାଳକେ ଶୁଣୁଛୁ ଯେ କାର ଛୁଆ ସେଠି ମାରିକିରି ପକେଇଛି। ଆର୍ ଆମେ କହୁଛୁ କି ଆଣେ ଯଦି କାର ଘରେ ଏମିତି ଶୋଇ ପଡ଼ିଥିଆ, ଆର୍ ଗୋଟେ କାର ଘରେ ଯଦି ଏମିତି ଶୋଇ ପଡ଼ିଥିଆ, ଡରେ ନାଇଁ ଆସୁଥିଆ, ଖେଳୁଛି ଆଉ ଡରେ କିଆଣେ ଶୋଇ ପଡ଼ିଥିଆ ବୋଲିକି। ଆର୍ ସେଠୁ ଇଏ କଇ ନାଇଁ ବଳକେ ଗୋଟା ଘରକୁ ଗୋଟା ଆଡ଼େ ଖୋଜିନୁ ନାଇଁ।
ସକାଳ ଥରେ ଜାଣିଲ?
ସକାଳକେ ଜାଣୁଛୁ ଯେ କିଆଣେ ବା ସେଇଠି ଗୋଟେ ଏମିତି ସେମିତି ବୋଲି ନାହିଁ।
ଏଇଠି ଖୋଲିନେଇ ପଡ଼େ ଯେ ଜଣା ପଡ଼ିଲା।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।